ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ, ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରୁ ପାଞ୍ଚଟି ରାଶିକୁ ଶୁଭ ଫଳ ବର୍ଷେ ପର୍ଯ୍ୟନ୍ତ ମିଳିବ। ଏହା ସତ୍ୟ ଅଟେ। କିନ୍ତୁ ତିନି ଗୋଟି ରାଶି ଏପରି ରାଶି, ତିନି ଗୋଟି ରାଶି, ଯେଉଁ ରାଶି ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ ସେ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ସେ ତିନି ଗୋଟି ରାଶି ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ରାଶି ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ଗ୍ରହ ରାଶି ପରିବର୍ତ୍ତନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ ସେ ନିର୍ଦ୍ଦିଷ୍ଟ ସମୟର ରାଶି ପରିବର୍ତ୍ତନର ଫଳ 12 ଗୋଟି ରାଶି ଉପରେ ପଡ଼ିଥାଏ ଏବଂ 12 ଗୋଟି ରାଶି ଶୁଭ ଅଶୁଭ ଫଳକୁ ଗ୍ରହଣ ମଧ୍ୟ କରିଥାଏ। ସେହିପରି ଭାବରେ 12 ଅପ୍ରେଲ 2022 ରିଖ ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହୋଇଥିଲା। ଏହି ପରିବର୍ତ୍ତନ କୁମ୍ଭ ରାଶିରୁ ମୀନ ରାଶିକୁ ହୋଇଥିଲା। ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଦ୍ୱାରା ପାଞ୍ଚ ଗୋଟି ରାଶିର ଭାଗ୍ୟକୁ ପୂର୍ଣ୍ଣ ରୂପେ ସଫଳତା ମିଳିଥିଲା ଏବଂ ପୂର୍ଣ୍ଣ ରୂପେ ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ପରିବର୍ତ୍ତନଶୀଳ ଅବସ୍ଥାକୁ ଆସିଥିଲା। ଯେଉଁମାନେ ଏହି ପାଞ୍ଚ ଗୋଟି ରାଶି ଅନ୍ତର୍ଗତ ଅଟନ୍ତି, ସେମାନେ ନିଶ୍ଚିତ ଭାବରେ ଏକ ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଦେବଗୁରୁ ବୃହସ୍ପତିଙ୍କ ଶୁଭତା ଫଳରେ ବ୍ୟକ୍ତିବିଶେଷକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଧନ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଶାରୀରିକ ସୁସ୍ଥତା କ୍ଷେତ୍ରରେ, ବୈବାହିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ, ଧନ ଆଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସନ୍ତାନ ପ୍ରାପ୍ତି କ୍ଷେତ୍ରରେ। ତେଣୁ ବୃହସ୍ପତି ପ୍ରତ୍ୟେକ ସୁଖ ସମ୍ପଦ ପ୍ରଦାନ କରିବାରେ ସକ୍ଷମ ଅଟନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ରହିଛି, ଯଦି ଗୁରୁ ଚଳନ ଦ୍ୱିତୀୟ, ପଞ୍ଚମ, ସପ୍ତମ ଓ ଏକାଦଶରେ କୌଣସି ବ୍ୟକ୍ତିବିଶେଷର ଗୋଚରରେ ଗୁରୁ ଚଳନ ହୁଅନ୍ତି, ତେବେ ବ୍ୟକ୍ତିକୁ ପୂର୍ଣ୍ଣ ଶୁଭ ଫଳ ମିଳିଥାଏ। ତେଣୁ 12 ଅପ୍ରେଲ 2022 ମସିହା ଗୁରୁଚଳନ ଯୋଗୁଁ ଯେଉଁ ପାଞ୍ଚ ଗୋଟି ରାଶିକୁ ଶୁଭଫଳ ପ୍ରାପ୍ତିର ଯୋଗ ରହୁଛି, ସେହି ପାଞ୍ଚ ଗୋଟି ରାଶି ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗୁରୁ ଚଳନ ବା ଗୋଚର ମତେ ଶୁଭଫଳ ପ୍ରଦାନ କରିବା ସ୍ଥିତିରେ ଅଛନ୍ତି ଏବଂ ଜନ୍ମକୁଣ୍ଡଳୀରେ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ରୂପେ ଶୁଭଫଳ ପ୍ରାପ୍ତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ ରାଶିଗୁଡ଼ିକ ନିଶ୍ଚିତ ଭାବରେ ଶୁଭତା ପ୍ରାପ୍ତ କରିବେ। କିନ୍ତୁ ଯଦି ଆପଣଙ୍କର ଗୋଚର ମତେ ବୃହସ୍ପତି ଶୁଭଫଳ ଦେବା ସ୍ଥିତିକି ଆସି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗୁରୁ ନୀଚସ୍ଥ, ପାପ ଗ୍ରହଯୁକ୍ତ, ଗୁରୁ ଚଣ୍ଡାଳଯୁକ୍ତ ଅବସ୍ଥାରେ ଥାନ୍ତି, ତେବେ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତରେ ବାଧା ଆସେ ଏବଂ ଆପଣ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିପାରନ୍ତି ନାହିଁ। ଏହି ପାଞ୍ଚ ଗୋଟି ରାଶି, ଯେଉଁ ପାଞ୍ଚ ଗୋଟି ରାଶି ଗୁରୁ ଚଳନରେ ଶୁଭଫଳ ପ୍ରାପ୍ତ କରିବେ, ସେ ପାଞ୍ଚ ଗୋଟି ରାଶିରୁ ତିନି ଗୋଟି ରାଶିକୁ ଗୁରୁଙ୍କର ପୂର୍ଣ୍ଣ ସଫଳତା ଏବଂ ପୂର୍ଣ୍ଣ ଶୁଭ ଦୃଷ୍ଟି ରହିବ। ସେ ତିନି ଗୋଟି ରାଶି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ଅନାୟାସରେ ସମ୍ପାଦିତ ମଧ୍ୟ ହେବ। ତେଣୁ ରାଜସୁଖ ଭୋଗ କରିବା ପାଇଁ ଏ ତିନୋଟି ରାଶି ଭରସାଯୋଗ୍ୟ ଅଟନ୍ତି ଏବଂ ଦେବଗୁରୁଙ୍କ ଶୁଭ ଆଶୀର୍ବାଦରୁ ଏ ତିନି ଗୋଟି ରାଶିକୁ ପୂର୍ଣ୍ଣ ଶୁଭ ଫଳ ନିଶ୍ଚିତ ଭାବରେ ଏକ ବର୍ଷ ପର୍ଯ୍ୟନ୍ତ ମିଳିବ। ତେଣୁ ଏହି ଯେଉଁ ତିନି ଗୋଟି ରାଶିକୁ ଶୁଭ ଫଳ ପ୍ରାପ୍ତ ହେବ, ସେ ତିନି ଗୋଟି ରାଶି କୁବେର ପରି ଧନୀ ହେବେ, କାମଦେବଙ୍କ ପରି ସୁନ୍ଦର ହେବେ, ଅଶ୍ୱିନୀ କୁମାରଙ୍କ ପରି ସୁସ୍ଥ ଶରୀର ଧାରଣ କରିବେ, ଇନ୍ଦ୍ରଙ୍କ ପରି ରାଜଗାଦି ବା ରାଜମାନ୍ୟ ପ୍ରାପ୍ତ କରିବେ, ବୃହସ୍ପତିଙ୍କ ପରି ପୂଜ୍ୟ ହେବେ, ବଳିଙ୍କ ଭଳି ଦାନୀ ହେବେ, ରାବଣଙ୍କ ପରି ଜ୍ଞାନୀ ହେବେ ଏବଂ ସର୍ବ ଦେବାଦେବୀମାନଙ୍କର ଆଶୀର୍ବାଦ ଏହି ତିନି ଗୋଟି ରାଶି ଉପରେ ପୂର୍ଣ୍ଣତଃ ରହିବ। ଶୁଭ ଆଶିଷ ପ୍ରାପ୍ତି କରିବେ ଏହି ତିନି ଗୋଟି ରାଶି। ତେବେ କୁମ୍ଭ ରାଶି ପ୍ରଥମ ରାଶି, ଯେଉଁ ରାଶି ପୂର୍ଣ୍ଣ ଶୁଭଫଳ ବୃହସ୍ପତିଙ୍କର ଗୋଚରର ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଶନି ସାଢ଼େ ସାତିର ସମୟ ଚାଲିଛି, ଏହା ସତ୍ୟ, କିନ୍ତୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବୃହସ୍ପତିଙ୍କ ଚଳନର ପୂର୍ଣ୍ଣ ଶୁଭଫଳ ଏକ ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ ରାଶିଟି କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷ। ଯେଉଁମାନଙ୍କର କର୍କଟ ରାଶି ଓ କର୍କଟ ଲଗ୍ନ, ସେମାନେ ଏ ବୃହସ୍ପତି ଚଳନର ଫଳ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହେବେ। ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ନିମିଷକରେ ପୂର୍ଣ୍ଣ ହେବ। ଏବଂ ସବା ଶେଷ ରାଶିଟି ବୃଷ ରାଶି। ଯେହେତୁ ଏକାଦଶରେ ଦେବଗୁରୁ ବୃହସ୍ପତି, ତେଣୁ ସର୍ବ ନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ତେଣୁ ବୃଷ ରାଶି ଓ ବୃଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭ ଫଳ ଦେବଗୁରୁ ବୃହସ୍ପତି ପ୍ରଦାନ କରିବେ। ତେଣୁ ଏହି ତିନି ଗୋଟି ରାଶି ଆସନ୍ତା 2023 ଅପ୍ରେଲ ଯାଏ ରାଜାଧିରାଜ ଯୋଗ ଭୋଗ କରିବେ, ବିଭିନ୍ନ ଦିଗରୁ ସଫଳତା ଲାଭ କରିବେ। ଯଦି ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ଥାଇ ଆପଣ ଶୁଭ ଫଳ ପ୍ରାପ୍ତ କରିପାରି ନାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଶ୍ଚିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।